ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି। ଏଇ ମାସ 26 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ସକାଳ 10ଟାରୁ ଆରମ୍ଭ ହେବ ପାଠପଢ଼ା। ଏନେଇ ସ୍କୁଲ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି। ସେହିପରି ଅଗଷ୍ଟ 16 ତାରିଖରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ଯୋଜନା ରହିଛି। ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିବା ସହିତ ପାଠପଢ଼ା ଆରମ୍ଭ କରାଯିବାକୁ ଯୋଜନା ରହିଛି। ସେହିପରି ପ୍ରଥମ ଥର ପାଇଁ ବୋର୍ଡ ଇତିହାସରେ ଏକ ନୂଆ ପଦକ୍ଷେପ ନିଆଯାଇଛି। ଏହା ହେଉଛି ସିସିଇ, ଅର୍ଥାତ୍ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏହି ସିସିଇ ଜରିଆରେ ସିବିଏସ୍ଇ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ପରୀକ୍ଷା ହେବ। ଏହି ରେଜଲ୍ଟ ଆଧାରରେ ଭବିଷ୍ୟତରେ ପରୀକ୍ଷା କରିବାରେ କୌଣସି ଅସୁବିଧା ହେଲେ ସେହି ଅନୁସାରେ ମୂଲ୍ୟାୟନ କରାଯିବ। ମାଟ୍ରିକ ରେଜଲ୍ଟରେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି ମାତ୍ର 2244। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଡିନ୍ ନାଇଜର ଡକ୍ଟର ପ୍ରଣୟ ସ୍ୱାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ସ୍ୱାଇଁ, ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ସିସିଇ ଏହି ଜରିଆରେ ପରୀକ୍ଷା କରାଯିବ, ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ସିସିଇ ବା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପ୍ରକ୍ରିୟା କ'ଣ?
କମ୍ପ୍ରିହେନ୍ସିଭ ଆଉ କଣ୍ଟିନ୍ୟୁଅସ୍ ଇଭାଲୁଏସନ ଗୋଟେ ଟେଷ୍ଟେଡ ଆଉ ୟୁଜ ମେଥଡ ୱାର୍ଲଡ ୱାଇଡ। ସେଥିରେ କଣ ହୁଏ ଆପଣଙ୍କର, ଆମର ଯେମିତି କନଭେନସନାଲ ମୋଡ ଅଫ ଏକ୍ସାମ ଥିଲା କି ବର୍ଷ ସାରା କିମ୍ବା ସେମିଷ୍ଟର ସାରା ପାଠ ପଢା ହବ, ତାପରେ ସରିଲା ପରେ ଗୋଟେ ଏକ୍ସାମ ୱିଣ୍ଡୋ କ୍ରିଏଟ କରାଯାଏ, ଗୋଟେ ସପ୍ତାହ ହଉ କିମ୍ବା 2 ସପ୍ତାହ ହଉ, ସେଥିରେ ପରୀକ୍ଷା ଗୁଡା ସବୁ ଯାକର ହୁଏ। ଗୋଟେ ସମୟରେ ଆମେ ରିସର୍ଚ୍ଚ ଦ୍ଵାରା ଦେଖାଗଲା କି ଦୁଇଟା ଜିନିଷ, ଏକ ତ ପିଲାମାନଙ୍କ ଉପରେ ପ୍ରେସର ଟିକେ ଅଧିକ ରହୁଥିଲା ଏକ୍ସାମ ର, ତାପରେ କିଛି ଯଦି ଅନଏକ୍ସପେକ୍ଟେଡ କାରଣବଶତଃ ଗୋଟେ ପିଲା ସପୋଜ ଦେହ ଖରାପ ହେଲା କିମ୍ବା କିଛି ବି ଅପ୍ରୀତିକର ପରିସ୍ଥିତି ହେଲା, ପରୀକ୍ଷାଟା ଦେଇ ନ ପାରିଲା, ପୁରା ବର୍ଷଟା ହିଁ ବେକାର ହଉଥିଲା। ତେଣୁ ସେଇ ସବୁକୁ ଆଖିରେ ରଖିକି ସିସିଇ ଯୋଉ ମୋଡ, ତାର ମତଲବ ହେଲା ଆମର ବର୍ଷ ସାରା ବା ସେମିଷ୍ଟର ସାରା କଣ୍ଟିନ୍ୟୁଅସଲି କିଛି କିଛି ପରସେଣ୍ଟେଜ ୱେଟେଜ ର ଗୋଟେ ଏକ୍ସାମିନେସନ କରାଯିବ। ତେଣୁ ସେ ଯୋଉ ସମେଟିଭ ଆଉ କଣ ତାକୁ କହୁଛନ୍ତି, ସମେଟିଭ ଆଉ ଫର୍ମେଟିଭ, ଏଇ ଯୋଉ ଦୁଇଟା ଟାଇପ ର ସିସିଇ କରାଯାଏ। ସମେଟିଭ ଟା ରହେ ଆକ୍ଚୁଆଲି ଏଣ୍ଡ ସେମିଷ୍ଟର ବା ଏଣ୍ଡ ଇୟର ପାଇଁକା, ଫର୍ମେଟିଭ ଟା ଥାଏ 10%, 15% କରିକି ତିନି ଚାରି ଥର ସେଇ ପୁରା ସେମିଷ୍ଟର ଭିତରେ ବା ବର୍ଷ ଭିତରେ କରାଯାଏ।
ଆଜ୍ଞା, ଡକ୍ଟର ସ୍ୱାଇଁ, ଏ ବର୍ତ୍ତମାନ ସମୟରେ ଏ ଯେଉଁ ନିଷ୍ପତ୍ତି ନିଆଗଲା ସିସି ମୋଡ୍ରେ ପରୀକ୍ଷା କରାଯିବ, ତେବେ ଏଭଳି ବ୍ୟବସ୍ଥାର କାହିଁକି ଆବଶ୍ୟକ ପଡ଼ିଲା? ଯଦି ଏଭଳି ବ୍ୟବସ୍ଥା ହେଉଛି, ତେବେ ଏହାଦ୍ୱାରା ଛାତ୍ରଛାତ୍ରୀ ଉପକୃତ ହେବେ ନା ସେମାନଙ୍କ ଭିତରେ ପୁଣି ଗୋଟେ ଅସନ୍ତୋଷ ସୃଷ୍ଟି ହେବ?
ଦେଖନ୍ତୁ, ଆପଣ ଯଦି ଗୋଟେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ ବା ହାୟର ଏଜୁକେସନ ଇନଷ୍ଟିଚ୍ୟୁଟ ଦେଖିବେ, ସେମାନେ ଅଲରେଡି ସିସିଇ ମୋଡକୁ ଆଡପ୍ଟ କରିସାରିଛନ୍ତି। ତେଣୁ ସିସିଇ ମୋଡରେ ଫାଇଦା ଦୁଇ ଜଣଙ୍କୁ ହୁଏ, ବୋଥ ଟିଚରଙ୍କୁ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ବି। ଲର୍ଣ୍ଣିଂ ଆଉ ଟିଚିଂ ପ୍ରୋସେସଟା ଆକ୍ଚୁଆଲି କଣ୍ଟିନ୍ୟୁଅସ ଚାଲିଥାଏ ଆଉ ଭଲ କି ମୂଲ୍ୟାଙ୍କନ ହେଇପାରେ। କିନ୍ତୁ ପ୍ରୋବ୍ଲେମ ହଉଛି ଯୋଉ ଜାଗାରେ ସପୋଜ ଆମ ସ୍କୁଲ ସିଷ୍ଟମ, ଓଡିଶାର ସ୍କୁଲ ସିଷ୍ଟମରେ ଯୋଉଠି ଏପର୍ଯ୍ୟନ୍ତ ଏଇ ଜିନିଷ ଆଡପ୍ଟ କରାଯାଇ ନାହିଁ, ଏକାଥରକେ ମତେ ଲାଗୁନି କଷ୍ଟ ହବ ଏକୁ ଇମ୍ପ୍ଲିମେଣ୍ଟ କରିବା, because teacher ମାନଙ୍କ ପାଇଁକା, ଗୁଡେ ଟିଚର ମାନଙ୍କ ପାଇଁକା ଏଟା ନୂଆ ଜିନିଷ। ତେଣୁ ଆପଣଙ୍କୁ ପାଠ ପଢେଇବା ସାଙ୍ଗରେ ପରୀକ୍ଷା ପାଇଁକା ବି ପ୍ରିପାରେସନ ଆଉ ଯାହା ଲଜିଷ୍ଟିକ ଦରକାର ସେଗୁଡାକୁ ବି କଣ୍ଟିନ୍ୟୁଅସଲି କରିବାକୁ ପଡିବ। ତେଣୁ ଦରକାର ଏଇଥିପାଇଁ ପଡିଲା because Covid ସିଚୁଏସନରେ ଆମର ଯୋଉ ପ୍ରୋବ୍ଲେମ ଗତ ବର୍ଷ ଦେଖାଗଲା, ବୋର୍ଡ ଏକ୍ସାମ ପାଇଁକା ପରୀକ୍ଷା ହେଇନି କିନ୍ତୁ ରେଜଲ୍ଟ ବାହାର କରିବାକୁ ପଡୁଛି, ସେଇ ପ୍ରୋବ୍ଲେମର ଇଏ ଗୋଟେ ବି ସଲ୍ୟୁସନ। ଆପଣଙ୍କ ପାଖରେ ଆଟଲିଷ୍ଟ 30-40% ର କଣ୍ଟିନ୍ୟୁଅସ ଇଭାଲୁଏସନ ହେଇକି ଗୋଟେ ପିଲାମାନଙ୍କର ଆସେସମେଣ୍ଟ ଅଛି। ତେଣୁ ସେଇ ବିଷୟ ସେଇ ଉପରୁ ଆପଣ ଜାଣିପାରିବେ ଯେ ପିଲାମାନଙ୍କର ରିଲେଟିଭ ଷ୍ଟାଣ୍ଡିଂ କଣ। ତେଣୁ କିନ୍ତୁ ଆପଣ ଯାହା ଆପ୍ରିହେନସନ କହିଲେ କି ଏତେ ଜଲ୍ଦି ଏହାକୁ ପ୍ଲାନ୍ କରିକି ଇମ୍ପ୍ଲିମେଣ୍ଟେସନ କରିହବ କି, ୱେଲ୍, କରିହବ କି ଆନ୍ସର is simple Yes, କିନ୍ତୁ କେତେ ଇଜିଲି କରିହବ ସେଇଟା ଦେଖିବାର ଅଛି।
ଆଜ୍ଞା ଡକ୍ଟର ସ୍ୱାଇଁ, ଯଦି ଜଣେ ଛାତ୍ର ସିସିଇରେ ଭଲ ପ୍ରଦର୍ଶନ କରିପାରିଲାନି ବା ଫଳାଫଳକୁ ନେଇ ଯଦି ଅସନ୍ତୁଷ୍ଟ ହେଲା, ତେବେ ତା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ରହିଛି? ସେମାନେ ପୁଣି ସେଇ ପୁରୁଣା ଆଧାରକୁ ଫେରିଯିବେ ନା କିମ୍ବା ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସେମାନଙ୍କୁ ସୁଯୋଗ ମିଳିବ କି?
ଦେଖନ୍ତୁ, ଏମିତି ପୁଣି ଯଦି ଏକ୍ସାମ ପ୍ୟାଟର୍ନଟା ଆପଣ ଚେଞ୍ଜ କରୁଛନ୍ତି, ତାହେଲେ ଗୋଟେ ଚେଞ୍ଜ ମୋଡକୁ ଯାଆନ୍ତୁ। ସମେଟିଭ ଏକ୍ସାମ ମୋଡରୁ ସମେଟିଭ ପ୍ଲସ୍ ଏଇ ଯୋଉ ଦିଟା କଣ୍ଟିନ୍ୟୁଅସ ଦିଟା ମୋଡ କରିବେ। ଯଦି ହାଇବ୍ରିଡ ସବୁ ଯାକ କରିଦେଲେ ପୁଣି ଖେଚୁଡି ହେଇଯିବ। ନା ଆପଣ ଏପଟେ ରହିପାରିବେ ନା ସେପଟେ ରହିପାରିବେ। ତେଣୁ ବହୁତ କେୟାରଫୁଲି ଆପଣଙ୍କୁ ଗୋଟେ ଟ୍ରାନଜିସନ କରିବାକୁ ପଡିବ କନଭେନସନାଲ ମୋଡ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।